ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଉଲ୍ଲାସର ସହ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ଦେଶପ୍ରେମ ଓ ଉତ୍ସାହର ସହ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଶନିବାର ଦିନ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷା ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟାଳୟ, ସରକାରୀ ଅନୁଷ୍ଠାନ, ହାଇସ୍କୁଲ ଓ କଲେଜଗୁଡ଼ିକରେ ମଧ୍ୟ ପତାକା ଉତ୍ତୋଳନ ସହ ପ୍ରଭାତ ଫେରି, ଦେଶାତ୍ମବୋଧକ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଦେଶଭକ୍ତି ପରିବେଷଣ କରି ସମସ୍ତଙ୍କ ମନ ଜିତିଥିଲେ। ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ଶିକ୍ଷକ ଓ ବହୁ ସାଧାରଣ ଲୋକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବକ୍ତାମାନେ ଦେଶର ଐକ୍ୟ, ଅଖଣ୍ଡତା ବଜାୟ ରଖିବା ସହ ବିକଶିତ ଭାରତ ଗଠନରେ ସମସ୍ତଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ପୁରା ବ୍ଲକରେ ତ୍ରିରଙ୍ଗା ପତାକା ଉଡ଼ୁଥିବା ଦେଖିବାକୁ ମିଳିଥିଲା।
ହେଉଛି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଆମର ଶତାଧିକ ଶ୍ରମିକ ସଂଗଠନର ବନ୍ଧୁମାନେ ଆସିଥିଲେ। ଭାରତର ଚତୁର୍ଥ ସ୍ତମ୍ଭ ସବୁ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଥିଲେ। ଆଉ ଆମର ମୁଖ୍ୟ ଅତିଥି ହିସାବରେ ଭାଜପାର ନେତା ରଞ୍ଜନ ଚୌଧୁରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ଆମର ବତିଘର ପଞ୍ଚାୟତରୁ, ଖଣ୍ଡାସି ପଞ୍ଚାୟତରୁ, ରାମନଗର ପଞ୍ଚାୟତରୁ, ପେଟସଲା ପଞ୍ଚାୟତ ଏବଂ ଏବର ବଟିରା, ତିଖିରି, ଧନିଆପଡ଼ା, ମାର୍ଶାଘାଇ ବିଭିନ୍ନ ପଞ୍ଚାୟତରୁ ସବୁ ହେଉଛି କର୍ମକର୍ତ୍ତା ମାଆମାନେ ସମସ୍ତେ ଆସିଥିଲେ। ଏବଂ ଆମେ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ। ସରକାରଙ୍କୁ ଆମେ ସମସ୍ତେ ହେଉଛି ପ୍ରଶଂସିତ କରୁଛୁ। ଆମ ସରକାର ଯାହା କହନ୍ତି ତାହା ହିଁ କରନ୍ତି। ଆଗାମୀ ଦିନରେ ଆମ ସରକାର ନିଶ୍ଚିନ୍ତ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ କରିବେ ଏବଂ ଆମ ଦାଦନରେ ରୋକ ହେବ, ରୋକ ଲାଗିବ। ଆମକୁ ଆମ ଚତୁଃପାର୍ଶ୍ୱ ଜିଲ୍ଲାମାନଙ୍କରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଚାରିପଟେ ଥିବା ଜିଲ୍ଲାମାନଙ୍କରେ ଶିଳ୍ପ ଗଢ଼ି ଉଠିଛି। ସେଠି ଦାଦନ ସମସ୍ୟାର ଦୂରୀକରଣ ହେଇଛି। କିନ୍ତୁ ଆମ ପିଲା ଦାଦନ ଖଟିବା ପାଇଁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ମହାରାଷ୍ଟ୍ର ଯାଉଛନ୍ତି। ଯେତେବେଳେ ହେଉଛି ମାନେ ଆମର ଇଏ ପଡ଼ିଥିଲା କରୋନା ସମୟରେ, ସେତେବେଳେ ବହୁତ ଲୋକ ଯେଉଁମାନେ ସବୁ ଦାଦନରେ ଯାଇଥିଲେ ଖଟିବା ପାଇଁ ବମ୍ବେ, ଦିଲ୍ଲୀ, ମହାରାଷ୍ଟ୍ର, ସେଠି ମରିଲେ। ଆଜି ପର୍ଯ୍ୟନ୍ତ ସେ ମାଆଙ୍କ ହୃଦୟରୁ ଆଖିର ଲୁହ ଶୁଖି ନାହିଁ ନା ତାଙ୍କ ପୁଅର ମୁଖ ସେ ଦେଖିପାରି ନାହାନ୍ତି। ତେଣୁ ଆଜି ଆମେ 80ତମ ପବିତ୍ର ଦିବସରେ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ, ଆମ ସରକାର ସେ ଶୀଘ୍ର କେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ କରନ୍ତୁ, ଆମର ଦାଦନରେ କିଛି ପରିବର୍ତ୍ତନ ହେବ, ଆମ ଦାଦନ ଖଟିବା ପାଇଁ ନ ଯାଇ ଏହି ଶିଳ୍ପରେ କର୍ମ ନିଯୁକ୍ତି କରନ୍ତୁ। ସେଥିପାଇଁ ଏ ଆଭିମୁଖ୍ୟ ରଖିକିରି ଆମେ ମା ରାମଚଣ୍ଡୀଙ୍କ ନାମରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଏକ ଶ୍ରମିକ ସଂଗଠନ ଗଠନ କରିଅଛୁ।
ଆମ ଅଞ୍ଚଳରେ ଶିଳ୍ପ ହଉ, ଆମ ଭାଇମାନେ ଯେଉଁମାନେ ବିଦେଶକୁ ଯାଉଛନ୍ତି କାମକୁ ବହୁତ କଷ୍ଟରେ, ସେମାନେ ଯେମିତି ଆମ ଗାଁରେ ଏଠି ପାଖରେ ହେଲେ ସେମାନେ ଖଟି ପାରିବ, ଆମର ଅଭାବ ଅନଟନ ଦୂର ହେବ।
ଆଦିବାସୀ କିନା ଆମ କେନ୍ଦ୍ରାପଡ଼ା ଲୋକ ସବୁବେଳେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। କିନ୍ତୁ ସରକାରଙ୍କ ଦୟାରୁ ଯଦି ଆମର ଯେଉଁ ବତିଘର ପଞ୍ଚାୟତରେ ଜାହାଜ କାରଖାନା ବି ଯେକୌଣସି ଗୋଟେ ପ୍ରକଳ୍ପ କଲେ ଆମ ଲୋକଙ୍କର ଦୁଃଖ ଦୂର ହେବ, ଆର୍ଥିକ ଦୂର ହେବ, ତେଣୁ ଆମ ଲୋକ ଭଲ ରହିବେ। ଏଇପାଇଁ ଆମେ ଟିକେ ସରକାରଙ୍କ ପାଖରେ ଦାବି ରଖୁଛୁ। ଆମ ସରକାର ଭଲ କାମ କରନ୍ତି, ଆମେ ଶୁଣୁଛୁ ଭଲ କରିବେ। ଆମ ମୁଖ୍ୟମନ୍ତ୍ରୀ ଭଲ, ଆମର ସରକାର ଯେତେ ଅଛନ୍ତି ସମସ୍ତେ ମନ୍ତ୍ରୀ ମହୋଦୟ ଭଲ। ତେଣୁ ଆମ ସରକାର ଆମ ପାଇଁ କିଛି ଆମ ଉପକୂଳ ବିକାଶ ପରିଷଦର, ରାମଚଣ୍ଡୀ ବିକାଶ ପରିଷଦ ତରଫରୁ ଆମେ ଏତିକି ଜଣାଉଛୁ, କିନ୍ତୁ ଆମ ଏ ବିକାଶ ପରିଷଦ କେମିତି ଆଗକୁ ଆମ ସଂଗଠନ ଉଠିବ, ଆମ ଲୋକ ଦୁଃଖ ଦୂର ହେବ, ଦାଦନ ଖଟିଆ ବନ୍ଦ ହେବ। ଏଥିପାଇଁ ମୁଁ ଏତିକି କହି ଆପଣମାନଙ୍କୁ ଇଏ ଜଣାଉଛି।